ହେ ଭଗବାନ, ଏବେ ମୁଁ କ'ଣ କରିବି? କୁଆଡ଼େ ଯିବି? କୋଉଠିକି ଯିବି? ପିଲାଟି ଦିନରୁ ବାପା ମା ମୋତେ ଛାଡ଼ି ଏପାରିରୁ ଆର ପାରିକୁ ଚାଲି ଯାଇଛନ୍ତି। ମାମୁଙ୍କ ଠାରେ ଲାଳନ ପାଳନ ହେଇ ଛୋଟରୁ ବଡ଼ ହେଇଛି। ହେଲେ ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେ ମୋ ମାମୁଁ ମଧ୍ୟ ମୋତେ ଆଜି ପର କରିଦେଲେ। ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ଆଜି ସମ୍ପୂର୍ଣ୍ଣ ବେସାହାରା ହେଇଯାଇଛି। ଜୀବନର ଲମ୍ବା ରାସ୍ତାରେ ଯାଉ ଯାଉ ମୁଁ ତ ଆଜି ବାଟବଣା ହେଇଯାଇଛି। ଚତୁର୍ଦିଗ ମୋତେ ଆଜି ଅନ୍ଧକାର ଦେଖାଯାଉଛି। ଗର୍ଭରେ ମୋର 3 ମାସର ଛୁଆ। ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି? ମରିବାକୁ ଚାହୁଁଛି, ତଥାପି ମରିପାରୁନି। ଜାଣିଶୁଣି ଭ୍ରୂଣ ହତ୍ୟା ବୋଲି ମହାପାପ କରିପାରିବି କେମିତି? ନାଇଁ ରେ ଧନ, ମୁଁ ତତେ ଜନ୍ମ ଦେବି, ମୋରି କୋଳରେ ତୁ ଜନ୍ମ ନେବୁ ଆଉ ଏ ଦୁନିଆର ଆଲୋକକୁ ଦେଖିବୁ। ହେଲେ ତୋ ମାଟା ତ ଆଜି ବେସାହାରା ହେଇଯାଇଛି ରେ ଧନ। ତୋତେ ପୁଣି କେମିତି ସାହାରା ଦେବି ରେ ଧନ, କେମିତି ସାହାରା ଦେବି? ମୋ ସୁନା ଧନ, ମୋ ସୁନା ଧନ, କେମିତି ଆଶାରା ଦେବି ଭାବୁଛି ମନ, କେମିତି ଆଶାରା ଦେବି ଭାବୁଛି ମନ। ଦୁନିଆ ଆଜି କରିଛି ପର, ନିଜେ ଭୁଲିଛି ଠିକଣା ମୋର। ଭାଙ୍ଗିଗଲା ସବୁ ଆଶା, ସବୁ ସପନ। ମୋ ସୁନା ଧନ, ମୋ ସୁନା ଧନ, କେମିତି ଆଶାରା ଦେବି ଭାବୁଛି ମନ, କେମିତି ଆଶାରା ଦେବି ଭାବୁଛି ମନ। ଶ୍ରାବଣ ନଥାଇ ବରଷା କାହିଁକି, ଅଦିନରେ ଆଜି ପଡ଼େ ଝରି। ସବୁ ଆଶା ମୋର ବୈରୀ ସାଜିଲା, ଜି ଥାଉ ଥାଉ ଯାଏ ମରି। ଚନ୍ଦ୍ରମଣିର କଲମଗାର, ମୋ ଭାଗ୍ୟ ମୋତେ କରିଛି ପର।
ଧିକ ଧିକ ଶତାଧିକ ମୋ ଜୀବନ। ମୋ ସୁନା ଧନ, ମୋ ସୁନା ଧନ, କେମିତି ଆଶାରା ଦେବି ଭାବୁଛି ମନ, କେମିତି ଆଶାରା ଦେବି ଭାବୁଛି ମନ। ହେ ଭଗବାନ, ଏବେ ମୁଁ କ'ଣ କରିବି? ଆଜକୁ 3 ଦିନ ହବ ମୁଁ ଘର ଛାଡ଼ି ଚାଲି ଆସିଛି। ମୁଁ କିଛି ଖାଇନି। ପେଟର ଭୋକକୁ ମୁଁ ଆଉ ସମ୍ଭାଳି ପାରୁନି। ଭୋକରେ ମୋ ପାଦ ଆଉ ଆଗକୁ ବଢୁନି। ମୁଁ ଯଦି କିଛି ନ ଖାଏ, ତାହେଲେ ମୋ ଗର୍ଭରେ ବଢୁଥିବା ଛୁଆ ବଞ୍ଚିବ କେମିତି? ସେ କଣ ଏ ଦୁନିଆ ଦେଖିବା ଆଗରୁ ମରିଯିବ? ନାଇଁ, ମୁଁ ସେୟା ହେବାକୁ ଦେବିନି। ମୋ ପୁଅ ବଞ୍ଚିବ, ନିଶ୍ଚୟ ମୋ ପୁଅ ବଞ୍ଚିବ। ଆଉ ମୋ ପୁଅ ପାଇଁ ମୁଁ ଆଜି ଭିକ ମାଗିବି, ଭିକ। ହଁ ତ, ଏଇ ଟିକେ ଦୂରରେ ଏକ ଛୋଟିଆ ଗାଁ ଦେଖାଯାଉଛି। ସେ ଗାଁକୁ ଯାଇ ମୁଁ ଆଜି ଭିକ ମାଗିବି। ହେ ମୋର ମା ମାଉସୀ ମାନେ, ପିତା ଗୁରୁଜନ ମାନେ, ଆଜକୁ 3 ଦିନ ହବ ମୁଁ ଘର ଛାଡ଼ି ଚାଲି ଆସିଛି, କିଛି ଖାଇନି। ଭୋକିଲା ପେଟକୁ ମୁଁ ଆଉ ସମ୍ଭାଳି ପାରୁନି। ଏଣୁ ଏ ଅଭାଗିନୀକୁ ଟିକିଏ ଦୟା କର। ମୋ ପାଇଁ ନହେଲେ ନାହିଁ, ମୋ ଗର୍ଭରେ ବଢୁଥିବା ଛୁଆ ପାଇଁ କିଛି ତ ଖାଇବାକୁ ଦିଅ। ଭିକ ମୁଠେ ଦିଅ ଆଣି ଜନନୀ, ଭିକ ମୁଠେ ଦିଅ ଆଣି, ତୁମଠାରେ ଆଜି ହାତ ପାତୁଅଛି, ତୁମଠାରେ ଆଜି ହାତ ପାତୁଅଛି। ମୁଁ ବଡ଼ ହତଭାଗିନୀ ଗୋ ଜନନୀ, ଭିକ ମୁଠେ ଦିଅ ଆଣି। ହେ ମୋର ମା ମାଉସୀ ମାନେ, ପିତା ଗୁରୁଜନ ମାନେ, ମୋ ଗର୍ଭରେ ବଢୁଥିବା ଛୁଆ ପାଇଁ କିଛି ତ ଖାଇବାକୁ ଦିଅ।
ପିତା ମାତା ସ୍ନେହ ନାହିଁ ମୋ କପାଲେ। ମୁଁ ବଡ଼ ହତଭାଗିନୀ। ଏ ଅଭାଗିନୀକୁ ଦୟା କରବାରେ, ଏ ଅଭାଗିନୀକୁ ଦୟା କରବାରେ, କରୁଛି ପାଦେ ଦଇନି ଗୋ ଜନନୀ, କରୁଛି ପାଦେ ଦଇନି। ଆଜି ତ ମୋତେ ଢେର ସାରା ପଇସା ମିଳିଯାଇଛି। ଏ ପଇସାରୁ ମୁଁ ନିଶ୍ଚୟ ଅଳ୍ପ କିଛି ଦିନ ବଞ୍ଚିଯିବି। ହେଲେ ବି କ'ଣ କରିବି ମୁଁ? ନାଇଁ, ଯିବି, ମୁଁ ନିଶ୍ଚୟ ଯିବି ସେଇ ମାଣିକ୍ୟପୁର ରାଜା ମହେନ୍ଦ୍ର ସେନଙ୍କ ପାଖକୁ। ସେ ଜଣେ ଭାରି ନ୍ୟାୟବନ୍ତ, ଗୁଣବନ୍ତ ରାଜା। ସେ ମୋତେ କେବେ ବି ନିରାଶ କରିବେନି। ଏଣୁ ଏଠି ଆଉ ଜମାରୁ ବିଳମ୍ବ କରିବିନି, ଶୀଘ୍ର ଶୀଘ୍ର ଚାଲିଯିବି ସେଇ ରାଜା ମହେନ୍ଦ୍ର ସେନଙ୍କ ରାଜଭବନକୁ। ହଁ, ଏଠି ଆଉ ବିଳମ୍ବ କରିବିନି, ଯାଏ, ମୁଁ ଶୀଘ୍ର ଶୀଘ୍ର ଚାଲିଯାଏ ସେ ରାଜାଙ୍କ ଭବନକୁ।